ନିଖୋଜ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତଦେହ ମିଳିଛି। ଆଠଗଡ଼ର ଗୁରୁଡ଼ିଝାଟିଆ ବ୍ରାହ୍ମଣବସ୍ତ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ମିଳିଲା ରାଜଶ୍ରୀଙ୍କ ମୃତଦେହ। କଟକରେ ଆୟୋଜିତ ଚୟନ ଶିବିରରୁ ଗତ 11 ତାରିଖରୁ ସେ ନିଖୋଜ ହୋଇଯାଇଥିଲେ। ଏନେଇ ତାଙ୍କ କୋଚ୍ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ତେବେ ଆଠଗଡ଼ର ଗୁରୁଡ଼ିଝାଟିଆର ବ୍ରାହ୍ମଣବସ୍ତ ଜଙ୍ଗଲରେ ରାଜଶ୍ରୀଙ୍କର ସ୍କୁଟି ଏବଂ ହେଲମେଟ୍ ମିଳିବା ପରେ ସନ୍ଦେହ ବଢ଼ିଥିଲା। ଯେଉଁ ସ୍ଥାନରୁ ସ୍କୁଟି ମିଳିଥିଲା ସେଠାରୁ ମାତ୍ର 200 ମିଟର ଦୂରରେ ମିଳିଛି ରାଜଶ୍ରୀଙ୍କ ମୃତଦେହ। ଡିସେମ୍ବର 23ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଚୟନ ଶିବିର ଚାଲିଥିଲା। ଏହାପରେ 11 ତାରିଖରେ 16 ଜଣିଆ ଟିମ୍ ପ୍ରକାଶ ପାଇଥିଲା। ତେବେ ଏଥିରୁ ବାଦ୍ ପଡ଼ିଥିଲେ ରାଜଶ୍ରୀ, ତାଙ୍କୁ ଚୟନ କରାଯାଇନଥିଲା। ହୋଟେଲ ରୁମ୍ରେ ରହୁଥିବା ସାଥୀ ଖେଳାଳି ଗ୍ରାଉଣ୍ଡକୁ ଯେତେବେଳେ ଖେଳିବାକୁ ଯାଇଥିଲେ, ରାଜଶ୍ରୀ ତାଙ୍କ ସାଙ୍ଗେ ଯାଇନଥିଲେ। ହୋଟେଲକୁ ଫେରି ତାଙ୍କୁ ଖୋଜିବା ପରେ ସେ ମିଳିନଥିଲେ। ଏପଟେ ରାଜଶ୍ରୀଙ୍କ ମା କହିଥିଲେ ଯେ ଚୟନ ତାଲିକାରୁ ବାଦ୍ ପଡ଼ିବା ପରେ ଚିନ୍ତାରେ ଥିଲେ ରାଜଶ୍ରୀ। ଅଭିଯୋଗ ଆଧାରରେ ରାଜଶ୍ରୀ ରହୁଥିବା ହୋଟେଲରେ ଛାନଭିନ କରୁଛି ପୋଲିସ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, 11 ତାରିଖରୁ ନିଖୋଜ ଥିଲେ, ଗତକାଲିଠାରୁ ପୋଲିସ ଖୋଜାଖୋଜି କରୁଥିଲା, ସ୍କୁଟି ହେଲମେଟ୍ ମିଳିଥିଲା ଏବଂ ବର୍ତ୍ତମାନ ଝୁଲନ୍ତା ମୃତଦେହ। କେବଳ ଯେ ଚୟନ କମିଟିରୁ ବାଦ୍ ପଡ଼ିବାକୁ ନେଇ ଚିନ୍ତାରେ ଏସବୁ ନା ଏହା ପଛରେ ଆଉ କିଛି ରହସ୍ୟ ରହୁଛି?
ନିଶ୍ଚିତ ରୂପେ ମଧୁ, ୟା ପଛରେ ନିହାତି କିଛି ଅଲଗା କାରଣ ରହୁଥାଇପାରେ କି ସେମିତି ଡିପ୍ରେସନରେ ଆସି କରିପାରିଥାନ୍ତି, ତାହା ତ ତଦନ୍ତ ସାପେକ୍ଷ। ଯେହେତୁ ମଙ୍ଗଳବାଗ ପୋଲିସ ଏବଂ ଗୁରୁଝାଟିଆ ଥାନା ପୋଲିସ ତଦନ୍ତ ଚଳେଇଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯେହେତୁ ନିଜ ଓଢଣୀରେ ସାହାଯ୍ୟରେ ଯୋଉ ରସି ଲଗେଇ ଦେଇଛନ୍ତି ଏବଂ ସ୍କୁଟିଟି ମିଳିବା ଘଟଣା, ଗତକାଲି ରାତିରେ ସ୍କୁଟିଟିକୁ ବନ ବିଭାଗର ଜଣେ କର୍ମଚାରୀ ୱାଚର ଜଣେ ଦେଖିଥିଲେ, ଯାହାକି ତୁରନ୍ତ ଖବର ଦେଇଥିଲେ, ଗୁରୁଝାଟିଆ ଥାନାକୁ ଖବର ଦେଇଥିଲେ। ଯେହେତୁ ସେ ଅଞ୍ଚଳ ବିଭିନ୍ନ ସମୟରେ ହାତୀଙ୍କର ଚଳପ୍ରଚଳ ବେଶୀ, ସେଥିଲାଗି ରାତିରେ ଆଉ କେହି ସାହସ କରିନଥିଲେ ସେ ଖୋଜାଖୋଜି କରିବା ପାଇଁ, ଯାହାକି ଆଜି ସକାଳୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ପ୍ରଥମେ ମଙ୍ଗଳାବାଗ ଥାନା ପୋଲିସ ଆସି ପହଞ୍ଚିଥିଲେ ଏବଂ ଗୁରୁଝାଟିଆ ଟିମ୍ ଗୋଟିଏ ପୋଲିସର ଗୋଟେ ଟିମ୍ ମଧ୍ୟ ତାଙ୍କ ସହିତ ମିଳିତ ଭାବରେ ଖୋଜାଖୋଜି ପରେ 200 ମିଟର ଦୂରରେ, ଯୋଉଟା କି ସ୍କୁଟିର 200 ମିଟର ଦୂରରେ ଓଢଣୀରେ ଗଛରେ ରସି ଲଗେଇ ଦେଇଥିବା ଯାହା ଦେଖିବାକୁ ମିଳିଥିଲା। ମଧୁ,
ନିହାତି ଭାବରେ। ତେବେ ଆଜି ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରିଥିଲା, ସେତେବେଳେ ପୋଲିସର ଟିମ୍ ହିଁ ଦେଖିବାକୁ ପାଇଥିଲେ?
ନିଶ୍ଚିତ ରୂପେ ପୋଲିସ ଟିମ୍ ସହିତ ସମ୍ପୃକ୍ତ ଟିମ୍ ଥିଲା, ବନ ବିଭାଗ କର୍ମଚାରୀ ଥିଲେ। ଯେହେତୁ ହାତୀ ଅଞ୍ଚଳ ଚଳପ୍ରଚଳର ଅଞ୍ଚଳ, ବନ ବିଭାଗ କର୍ମଚାରୀ ମଧ୍ୟ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ହିଁ ଡେଡ୍ ବଡିକୁ ଠାବ କରାଯାଇଥିଲା। ଯେହେତୁ ବିଭିନ୍ନ ସ୍ଥାନରେ ଛାନଭିନ ଚାଲିଥିଲା ସକାଳ ସମୟରେ, ହାତୀର ଉପଦ୍ରବ ଯେହେତୁ ସେ ଅଞ୍ଚଳରେ ଅଛି, ସେଥିପାଇଁ ଟିକେ କଷ୍ଟସାଧ୍ୟ ହେଇଥିଲେ ମଧ୍ୟ ଯେହେତୁ ଘଞ୍ଚ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ମଧ୍ୟରେ ତାଙ୍କ ଓଢଣୀ ସାହାଯ୍ୟରେ ସେ ରସି ଲଗେଇ ଦେଇଥିବା ଯାହା ଜଣାପଡିଛି। ଯେହେତୁ ଚୟନ କମିଟିରେ ତାଙ୍କୁ ଚୟନ କରାଯାଇନଥିଲା, ସେ ଲାଗି ଡିପ୍ରେସନ ହେଇପାରେ କି ଅନ୍ୟ କିଛି କାରଣ ହୋଇଥାଇପାରେ, ତାହା ନିହାତି ଭାବରେ ପୋଲିସ ତଦନ୍ତ କରିବ ଏବଂ କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ। ସାଇଣ୍ଟିଫିକ ଟିମ୍ ଛାନଭିନ ପରେ ହିଁ ଘଟଣାର ସତ୍ୟ ସତ୍ୟ ଯାହା ସାମ୍ନାକୁ ଆସିବ। ମଧୁ,
ନିହାତି ଭାବରେ। ତେବେ ପୋଲିସ ଯେତେବେଳେ ଦେଖିବାକୁ ପାଇଥିଲା ମୃତଦେହ, ପୋଲିସ ତ ଅନୁସନ୍ଧାନ ବର୍ତ୍ତମାନ ସବୁ ଦିଗକୁ ନେଇ କରୁଛି, ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରତିକ୍ରିୟା ପୋଲିସର ମିଳିନାହିଁ। ସେ ଜାଗା ଯେହେତୁ ଘଞ୍ଚ ଜଙ୍ଗଲ ଭିତରେ ଅଛି, ସେ ଲାଗି ପ୍ରଥମେ ଆଗ ସାଇଣ୍ଟିଫିକ ଟିମକୁ ସେମାନେ ଯୋଗାଯୋଗ କରୁଛନ୍ତି। ନେଟୱାର୍କର ମଧ୍ୟ ସେଇ ଜାଗାରେ ସମସ୍ୟା ଅଛି, ସେଥିଲାଗି ବିଭିନ୍ନ ପ୍ରକାର ସମସ୍ୟା ହଉଛି। ପ୍ରଥମେ ଆଗ ଡେଡ୍ ବଡିକୁ ସେ ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ କଲା ପରେ ହିଁ ଯାହା ପୋଲିସର ପ୍ରତିକ୍ରିୟା ମିଳିପାରିବ ବୋଲି ଯାହା ଅଧିକାରୀ ମାନେ ଆମକୁ ସୂଚନା ଦେଇଛନ୍ତି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ବିରୂପାକ୍ଷ, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କିଛି ସମୟ ପୂର୍ବରୁ ବା ପୂର୍ବ ବୁଲେଟିନରେ ଆମେ ଯେଉଁଭଳି ଭାବରେ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତଙ୍କ ମନରେ ଆଶା ଥିଲା ହୁଏତ କେଉଁଠି ରାଜଶ୍ରୀ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସେ ସବୁ ଆଶା ମଳିନ ପଡ଼ିଯାଇଛି। ମୃତଦେହ ବର୍ତ୍ତମାନ ମିଳିଛି। ପରିବାର ଲୋକଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ବି କିଛି ପ୍ରତିକ୍ରିୟା, କାହାକୁ ନେଇ ସନ୍ଦେହ କରୁଛନ୍ତି ନା ଚୟନ କମିଟିରୁ ବାଦ୍ ପଡ଼ିବାକୁ ନେଇ ଏଭଳି ସ୍ଥିତି?
ଦେଖନ୍ତୁ, ପରିବାର ଲୋକଙ୍କର କହିବା କଥା ଯେ ଓସିଏ ଏବଂ ଯେଉଁ ରହିଛନ୍ତି ତାଙ୍କର ଚୟନ ତାଙ୍କ ସକାଶେ ଆମ ଝିଅ କୁ ହତ୍ୟା କରାଯାଇଛି ଏବଂ ମାରି ଦିଆଯାଇଛି ବୋଲି ସେ କହୁଛନ୍ତି ଯେ ଏଥିରେ ଓସିଏ ଦାୟୀ ଏବଂ ସିଧାସଳଖ କହୁଛନ୍ତି ଯେ ଚୟନକର୍ତ୍ତା ଦାୟୀ। ତେଣୁ ପରିବାର ଲୋକ ବର୍ତ୍ତମାନ କିଛି ସମୟ ପୂର୍ବରୁ ଶହୀଦନଗର ଥାନା ପୋଲିସ ତାଙ୍କୁ ଖାଇବା ପିଇବା ଦେଇ ପଠେଇଛି, ମଙ୍ଗଳାବାଗ ଥାନାକୁ ପଠେଇଛି। କାରଣ ଆମେ ପ୍ରଥମେ ବ୍ରେକ୍ କରିଥିଲେ ଯେ ମୃତଦେହ ମିଳିସାରିଛି, ତେଣୁ ମୃତଦେହ କନଫର୍ମ ହେଇପାରୁନଥିଲା, ପୋଲିସ ତାକୁ ଲୁଚେଇବାକୁ ଚେଷ୍ଟା କରୁଥିଲା ଏବଂ ଯେତେବେଳେ ଆମେ କନଫର୍ମ କଲୁ ଯେ ପୋଲିସ ପାଇସାରିଛି ମୃତଦେହ ଏବଂ ଗୋଟେ ଯେଉଁ ଧଳା ଓଢ଼ଣୀରେ ତାଙ୍କ ମୃତଦେହ ଗୋଟେ ଗଛରେ ଝୁଲୁଥିବାର କଥା ଆମେ 11ଟା ବୁଲେଟିନରେ ପ୍ରକାଶ କରିଥିଲୁ ଏବଂ ମୃତଦେହ ମିଳିସାରିଛି ବୋଲି ଆମେ କହିଥିଲୁ ଯେ ସେ ମୃତଦେହ କିନ୍ତୁ ଚିହ୍ନଟ ହେଇପାରିନି। ବର୍ତ୍ତମାନ ଚିହ୍ନଟ ହେଇସାରିଛି ଏବଂ ଆମର ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ଯାହା କହୁଥିଲେ ଯେ ଆଉ କିଛି ସମୟ ପରେ ସେଠାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବେ, ପହଞ୍ଚିବା ପରେ ଆନୁଷଙ୍ଗିକ ତଦନ୍ତ ହେବ। କାରଣ ଇଏ ଗୋଟେ ଛୋଟିଆ ଘଟଣା ନୁହେଁ, ଇଏ ଏକ ବହୁତ ବଡ଼ ଘଟଣା ଏବଂ ଗୋଟେ ଯେଉଁ ରହିକି କୋଚ୍ର ଦାୟିତ୍ୱରେ ରହି ତାଙ୍କୁ କାହିଁକି ହୋଟେଲରେ ରଖାଯାଇଥିଲା, ଯଦି ହୋଟେଲରେ ରଖାଯାଇଥିଲା ସିକ୍ୟୁରିଟି ସିଷ୍ଟମ୍ ଥିଲା କି ନାହିଁ, CCTV ଚାଲୁଥିଲା କି ନାହିଁ ଏବଂ ଯେଉଁ ହୋଟେଲରେ ରହିଥିଲେ ସିଏ କିଛି ମାନସିକ ଚାପରେ ଥିଲେ କି ନାହିଁ, 16 ଜଣିଆ ଟିମ୍ରୁ ଯେତେବେଳେ ବାଦ ପଡ଼ିଲେ ତାଙ୍କୁ କାହିଁକି ଏଠାରେ ରଖାଯାଇଥିଲା, ତାଙ୍କୁ କାହିଁକି ଘରକୁ ପଠାଇ ଦିଆଯାଇନଥିଲା, ୟାକୁ ସବୁ ବାଟକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିବ। ଏବଂ ଯେତେବେଳେ ମୃତଦେହ ମିଳିସାରିଛି, ଆମେ ଯେତେବେଳେ ପ୍ରଥମେ ଏ ଘଟଣାକୁ ସାମ୍ନାକୁ ଆଣିଲୁ ଯେ ମୃତଦେହ ମିଳିସାରିଛି ଏବଂ ଜଙ୍ଗଲ ଭିତରେ ଯେଉଁ ଯୁବତୀଙ୍କର ମୃତଦେହ ମିଳିଛି, ଯେଉଁ ଓଢ଼ଣୀରେ ବେକରେ ଓଢ଼ଣୀ ଲଗେଇ ଗୋଟେ ଗଛରେ ଝୁଲୁଥିବା ଅବସ୍ଥାରେ ଯେଉଁ ଯୁବତୀଙ୍କର ମୃତଦେହ ମିଳିଛି, ସେ ହୁଏତ ହେଇପାରନ୍ତି ରାଜଶ୍ରୀଙ୍କର, କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସ କନଫର୍ମ କଲା ହଁ ସେ ରାଜଶ୍ରୀଙ୍କ ମୃତଦେହ ଏବଂ ଯେଉଁ ଆଠଗଡ଼ ଯେଉଁ ସ୍କୁଟି ଥୁଆ ହେଇଛି ସ୍କୁଟିରୁ 200 ମିଟର ଦୂରତାରେ ମିଳିଛି। ତେଣୁ 3 ଦିନ ହେଲା ପୋଲିସ ଯଦି ସ୍କୁଟି ନିକଟରୁ 200 ମିଟର ଦୂରରେ ମିଳିଛି, ତାହେଲେ 2 ଦିନ ହେଲା ପୋଲିସ କରୁଥିଲା କ'ଣ? କାହିଁକି ଯାଇକି ସେ ଅଞ୍ଚଳ ପୂର୍ବରୁ ଗୋଟେ ଦିନ ପୂର୍ବରୁ ଛାନଭିନ କରିନଥିଲା? ଏବଂ ଏଥିରେ କୁହାଯାଇପାରିବ କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ଘଟଣାକୁ ସେତେ ମାନେ ଗମ୍ଭୀରତାର ସହ ନେଇନଥିଲା, ଅତି ନ୍ୟୁନ ଭାବରେ ନେଇଥିଲା। ଆଜି ଯେତେବେଳେ ତାଙ୍କ ବାପା ମା ଆସି ଭୁବନେଶ୍ୱରରେ ପହଞ୍ଚିଲେ, କଥା ଆଗକୁ ଗଲା, ସେତେବେଳେ କେଉଁଠି ନା କେଉଁଠି ମଙ୍ଗଳାବାଗ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଠାବ କରିଛି। 2 ଦିନ ହେଇଗଲାଣି, 11 ତାରିଖ ଘଟଣା ହେଇଗଲାଣି, 11 ତାରିଖରୁ ସେ ନିଖୋଜ ଥିଲେ, ତାଙ୍କ ବିରୁଦ୍ଧରେ ଦିଆଯାଇଥିଲା ଏବଂ ମଙ୍ଗଳାବାଗ ଥାନାରେ କୋଚ୍ ନିଜେ ଏ ସମ୍ପର୍କରେ ମାମଲା ରୁଜୁ କରିଛନ୍ତି ବୋଲି ଯାହା ଆମକୁ କିଛି ସମୟ ପୂର୍ବରୁ ଫୋନରେ ସୂଚନା ଦେଉଥିଲେ। ଯେତେବେଳେ ମୃତଦେହ ମିଳିଛି, ଯେତେବେଳେ ସ୍କୁଟି ମିଳିଲା, ସ୍କୁଟି ମିଳିବା ପରେ କାହିଁକି ପାଖାପାଖି ଅଞ୍ଚଳ ସର୍ଚ୍ଚ କରାଗଲା ନାହିଁ ସଙ୍ଗେ ସଙ୍ଗେ?
ବିଲକୁଲ ନିହାତି ଭାବରେ ନୀରଦ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ।
ମଧୁ।
ତେବେ ନୀରଦ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ବର୍ତ୍ତମାନ ଆମ ସହିତ ସିଧାସଳଖ ରହୁଛନ୍ତି। ଦୀପକ, ନୀରଜ ଯେଉଁଭଳି ଭାବରେ କହୁଥିଲେ ସ୍କୁଟି ମିଳିଗଲା, ହେଲମେଟ ମିଳିଗଲା, କିନ୍ତୁ ମାତ୍ର 200 ମିଟର ଦୂରରେ ଝୁଲନ୍ତା ମୃତଦେହ ରହିଛି, ତାକୁ କିଭଳି ପୋଲିସ ଦେଖିପାରିଲା ନାହିଁ? ତା ପୂର୍ବରୁ ପରିବାର ଲୋକଙ୍କର ଯେଉଁ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି ଚୟନ କମିଟିର ମେମ୍ବରମାନଙ୍କ ଉପରେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଖୋଲତାଡ଼ ହେବ କି?
ମଧୁ, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ବର୍ତ୍ତମାନ ଯେଉଁ ମୃତଦେହ ଠାବ କରାଯାଇଛି, ସେ ମୃତଦେହ ନିକଟରୁ ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି ଏବଂ ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି, ସେ ସୁଇସାଇଡ୍ ନୋଟ୍ରେ ସିଧାସଳଖ ଲେଖାଯାଇଛି ଯେ ଓସିଏର ଚୟନ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ମହିଳା ଟିମ୍ର ଚୟନ କମିଟିର ସଦସ୍ୟ, ସେମାନେ ହିଁ ତାଙ୍କର ମୃତ୍ୟୁ ପାଇଁ ଦାୟୀ ବୋଲି ସିଧାସଳଖ ବର୍ତ୍ତମାନ ଯେଉଁ ସୁଇସାଇଡ୍ ନୋଟ୍ ମିଳିଛି ସେଥିରେ ଲେଖାଯାଇଛି।
ଓକେ
ଏକଥା ପୋଲିସ ସୂତ୍ରରୁ ବର୍ତ୍ତମାନ ଜଣାପଡ଼ିଛି।
ଓକେ
ତେଣୁ ସିଧାସଳଖ ଯଦି ଆମେ କହିବା, ରାଜଶ୍ରୀ ସ୍ୱାଇଁଙ୍କର ଯେଉଁ ମୃତ୍ୟୁ ଘଟଣା ବର୍ତ୍ତମାନ ସେ ମୃତ୍ୟୁ ପାଇଁ ସିଧାସଳଖ ଓସିଏର ଯେଉଁ ଚୟନ କମିଟି ରହିଛି, ମହିଳା ଟିମ୍ର ଯେଉଁ ଚୟନ କମିଟି, ସେ ସିଧାସଳଖ ଦାୟୀ ଏବଂ ସୁଇସାଇଡ୍ ନୋଟ୍ ଯେଉଁ ମିଳିଛି ସେ ସୁଇସାଇଡ୍ ନୋଟ୍ରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯାହା ପୋଲିସ ସୂତ୍ରରୁ ବର୍ତ୍ତମାନ ଖବର ମିଳୁଛି। ତେଣୁ ବର୍ତ୍ତମାନ କାଠଗଡ଼ାରେ ଆମେ କହିପାରିବା ଯେଉଁ ଚୟନ କମିଟିର ସଦସ୍ୟ ତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ରାଜଶ୍ରୀ, ଯେ ରାଜଶ୍ରୀ ତାଙ୍କର ଯେଉଁ ସୁଇସାଇଡ୍ ନୋଟ୍ ଲେଖିଛନ୍ତି ସେଥିରେ ସିଧାସଳଖ ସେ ଚୟନ କମିଟି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ଚୟନ କମିଟିରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ତାଙ୍କର ଉତ୍ତରଦାୟିତ୍ୱ ହେଉଛି କ୍ୟାମେରା ସାମ୍ନାରେ ହେଉ ବା ପୋଲିସ ଆଗରେ ହେଉ ସେମାନେ ନିଜର ପକ୍ଷ ରଖିବା ଉଚିତ।
କିଭଳି ପଦକ୍ଷେପ ନିଆଯାଇଥିଲା ଚୟନ କରିବା ପାଇଁ ଏବଂ ଚୟନ ଯେଉଁ ପ୍ରକ୍ରିୟା ଥିଲା ସେ ଚୟନ ପ୍ରକ୍ରିୟାକୁ ନେଇକି ମଧ୍ୟ ସୁଇସାଇଡ୍ ନୋଟ୍ରେ ଲେଖାଯାଇଛି। କିଛି ଯେଉଁମାନେ ପ୍ରତିଭା ନାହିଁ ଯେଉଁ ଖେଳାଳିମାନଙ୍କର, ସେ ପ୍ରତିଭା ନଥିବା ଖେଳାଳିମାନଙ୍କୁ ଚୟନ କରାଯାଇଛି, କିନ୍ତୁ ପ୍ରତିଭାବାନ ଖେଳାଳିମାନଙ୍କୁ ଉପେକ୍ଷା କରାଯାଇଛି, ଏଭଳି କଥା କିଛି ଉଲ୍ଲେଖ ରହିଛି ସୁଇସାଇଡ୍ ନୋଟ୍ରେ। ତେଣୁ ସୁଇସାଇଡ୍ ନୋଟ୍ରେ ସିଧାସଳଖ ଓସିଏର ଚୟନ କମିଟି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ପୋଲିସ ସୂତ୍ରରୁ ଏକଥା ଖବର ଆସିଛି ଯେ ଚୟନ କମିଟି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ସୁଇସାଇଡ୍ ନୋଟ୍ରେ କିଛି ଲେଖାଯାଇଛି ଏବଂ ସୁଇସାଇଡ୍ ନୋଟ୍ଟି ବର୍ତ୍ତମାନ ପୋଲିସ ମଙ୍ଗଳାବାଗ ଥାନା ପୋଲିସ ଜବତ କରିଛି ଏବଂ ସୁଇସାଇଡ୍ ନୋଟ୍ର ବାବଦରେ ଅଧିକ ଛାନଭିନ ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ମଧ୍ୟ ଯିବ ଏବଂ ପରିବାର ଲୋକଙ୍କୁ ମଧ୍ୟ ତାଙ୍କର ସୁଇସାଇଡ୍ ନୋଟ୍ ଦେଖାଯିବାର ଆବଶ୍ୟକତା ରହିଛି ଏବଂ ପରିବାର ଲୋକ ଆଉ ଅଳ୍ପ ସମୟ ମଧ୍ୟରେ ମଙ୍ଗଳାବାଗ ଥାନାରେ ପହଞ୍ଚିବେ ଏବଂ ସୁଇସାଇଡ୍ ନୋଟ୍ ସେଠି ତାଙ୍କ ଆଗରେ ପ୍ରସ୍ତୁତ କରାଯିବ, ତାଙ୍କ ଆଗରେ ସୁଇସାଇଡ୍ ନୋଟ୍କୁ ରଖାଯିବ ଏବଂ ତାଙ୍କ ଝିଅର ହସ୍ତାକ୍ଷର କି ନାହିଁ ସେ କଥା ସ୍ପଷ୍ଟ କରାଯିବ। ତାପରେ ଜଣାପଡ଼ିବ ସୁଇସାଇଡ୍ ନୋଟ୍ରେ ଯାହା ସେ ଲେଖାଯାଇଛି ସେଟା ନିଜେ ଯିଏ ମୃତକ ତାଙ୍କ ହାତ ଲେଖା କିମ୍ବା ଅନ୍ୟ କାହାର ହାତ ଲେଖା ଏବଂ ଯେଉଁ ପ୍ରଶ୍ନ ସେ ଉଠେଇଛନ୍ତି ଚୟନ କମିଟିର ସଦସ୍ୟମାନଙ୍କ ପ୍ରତି ସେ ବାବଦରେ ମଧ୍ୟ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି ଏବଂ ପୋଲିସ ସେ ଆଡ଼କୁ ମଧ୍ୟ ଅନୁସନ୍ଧାନ କରିବ ବୋଲି ଆଶା କରାଯାଉଛି।
ହ୍ୟାଣ୍ଡରାଇଟିଂ।
ଯେହେତୁ ଚୟନ କମିଟିର ଚୟନ କରିବାର ଗୋଟେ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା କ'ଣ ଥିଲା ଏବଂ ପ୍ରକ୍ରିୟାକୁ କେଉଁଠି ଉଲ୍ଲଂଘନ କରାଯାଇଛି କି ଏବଂ ପ୍ରତିଭାବାନ ଖେଳାଳିମାନେ ଉପେକ୍ଷିତ ହେଇଛନ୍ତି କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯାହାର ଉତ୍ତର ଓସିଏ କର୍ତ୍ତୃପକ୍ଷଙ୍କୁ ଦେବାକୁ ପଡ଼ିବ। ମଧୁ।
ନିହାତି ଭାବରେ। ଏବଂ ଦୀପକ, ଯାହା ଆପଣ ବର୍ତ୍ତମାନ ସମୟର ବଡ଼ ଖବର ଦେଉଛନ୍ତି ଯେ ହାତ ଲେଖା ସୁଇସାଇଡ୍ ନୋଟ୍ ବର୍ତ୍ତମାନ ମିଳିଛି, ତାକୁ ନେଇ ତଦନ୍ତର ଦିଗ ଆଗକୁ ବଢ଼ିବ। ନିରଦ ଲଗାତାର ଆମ ସହିତ ରହୁଛନ୍ତି। ନିରଦ, ହାତ ଲେଖା ଚିଠି ମିଳିଛି, ଯେଉଁ ସ୍ଥାନରେ ମୃତଦେହ ଝୁଲିଛି ସେ ସ୍ଥାନରୁ ମିଳିଛି ଏବଂ ପୁରାପୁରି ଭାବରେ ସେଠାରେ ଲେଖାଯାଇଛି ଯେ ଚୟନ କମିଟିର ଯେଉଁମାନେ ମେମ୍ବର ରହିଥିଲେ, ଯେଉଁମାନେ ସଦସ୍ୟ ରହିଥିଲେ, ସେମାନଙ୍କ ନାଁ ଉପରେ ବଡ଼ ଅଭିଯୋଗ ଆସିଯାଇଛି।
ଦେଖନ୍ତୁ, ଆମେ ଯେମିତି ପୂର୍ବରୁ କହୁଥିଲୁ, ଚୟନ କମିଟି ଉପରେ ଏବଂ ଓସିଏର ଚୟନ କମିଟି ଉପରେ ପରିବାର ଲୋକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ସିଧାସଳଖ ଦାୟୀ କରିଥିଲେ। ଏହା ପୂର୍ବରୁ ଆମେ ତାଙ୍କ ଭଉଣୀକି ପଚାରୁଥିଲୁ, ମାଆକୁ ପଚାରୁଥିଲୁ, ଯଦି ଆମର ଆବଶ୍ୟକତା ପଡ଼ୁଛି ଭିଜୁଆଲ ଏଡିଟରକୁ କହିଲେ ସେମାନେ ତାଙ୍କର ମା ଆଉ ଭଉଣୀଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ଶୁଣାଇ ପାରିବେ। ସେ ସିଧାସଳଖ ଯେତେବେଳେ ଶହୀଦନଗର ଥାନାରୁ ବାହାରିଛନ୍ତି, ସିଧାସଳଖ କହିଛନ୍ତି ଚୟନ କମିଟି ତାଙ୍କୁ ମାରିଦେଇଛି ଏବଂ ସେ ଯଦି ଆଜି କୌଣସି ପ୍ରକାର ଲାପତା ହେଇଛନ୍ତି, କାରଣ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କୁ ଜଣା ଯାଇନାହିଁ ଯେ ତାଙ୍କ ଝିଅର ମୃତଦେହ ମିଳିଛି ବୋଲି। କିନ୍ତୁ ମଙ୍ଗଳାବାଗ ଥାନାରେ ପହଞ୍ଚିବା ପରେ ତାଙ୍କୁ ଖବର ଦିଆଯିବ ଏବଂ ସେ ସିଧାସଳଖ ଯିବେ ମୃତଦେହ ନିକଟକୁ ଏବଂ ସେଠି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଇଏ ତ ହେଉଛି ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ ମୋର ସହଯୋଗୀ ଦୀପକ ଯାହା କହୁଥିଲେ ଯେ ଯେଉଁ ହ୍ୟାଣ୍ଡରାଇଟିଂ ନୋଟ୍ ମିଳିଛି, ହ୍ୟାଣ୍ଡରାଇଟିଂ ନୋଟ୍ରେ ଯଦି ଚୟନ କମିଟିକୁ ସେ ପ୍ରକୃତରେ ତାଙ୍କୁ ଉପେକ୍ଷିତ କରାଯାଇଥିବ, କାରଣ ଯେଉଁ ରାଜଶ୍ରୀ ହେଉଛନ୍ତି ଯିଏ ରହିଛନ୍ତି ବର୍ତ୍ତମାନ ସ୍ପୋର୍ଟସ ମିନିଷ୍ଟର ରହିଛନ୍ତି ତୁଷାରକାନ୍ତି ବେହେରା, ତାଙ୍କ ପଞ୍ଚାୟତର ସେ ମହିଳା, ସେ ଯୁବତୀ ହେଉଛନ୍ତି ତାଙ୍କ ପଞ୍ଚାୟତର। ତେଣୁ ସେ ମଧ୍ୟ ସ୍ପୋର୍ଟସ ମିନିଷ୍ଟରଙ୍କୁ ଏ ସମ୍ପର୍କରେ ବାରମ୍ବାର ଫୋନ୍ କରି କହିଛନ୍ତି ବୋଲି ତାଙ୍କ ପରିବାର ଲୋକଙ୍କୁ କହୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ଖବର ହେଉଛି, ଚୟନ କମିଟି ତାଙ୍କଠାରୁ କମ୍ ଖେଳରେ କମ୍ ଦକ୍ଷତା ଥିବା ପିଲାମାନଙ୍କୁ ଚୟନ କରାଯାଇଛି, କିନ୍ତୁ ସେ ଅଲରାଉଣ୍ଡର ଥିଲେ, ତାଙ୍କୁ ଚୟନ କରାଯାଇନାହିଁ। ତେଣୁ ସେ ଯେଉଁ ମିଳିଛି ବର୍ତ୍ତମାନ ଯେଉଁ ହ୍ୟାଣ୍ଡରାଇଟିଂ ମିଳିଛି ତାଙ୍କର ଯେଉଁ ମୃତଦେହ ନିକଟରୁ, ତାଙ୍କୁ ନିଶ୍ଚିତ ଭାବରେ ଫୋରେନ୍ସିକ୍ ଯିବ, ଫୋରେନ୍ସିକ୍ ଟିମ୍ ଯିବ, ତାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଏଇ ଚିଠି ସିଏ ଲେଖିଛନ୍ତି ନା ଯେଉଁ ନୋଟ୍ ଲେଖିଛନ୍ତି ରାଜଶ୍ରୀ ଲେଖିଛନ୍ତି ନା ଆଉ କିଏ ଲେଖିଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ସ୍ପଷ୍ଟ ହେଇଛି ଯେ ରାଜଶ୍ରୀଙ୍କ ମୃତ୍ୟୁ ପାଇଁ ଚୟନ କମିଟିକୁ ସେ ଦାୟୀ କରିଛନ୍ତି। ଯେଉଁ ହ୍ୟାଣ୍ଡରାଇଟିଂ ନୋଟ୍ ମିଳିଛି ସେଥିରେ ସେ ସିଧାସଳଖ ଲେଖିଛନ୍ତି, ଯାହା ଆମର କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ କହୁଥିଲେ ଯେ ଯେଉଁ ହ୍ୟାଣ୍ଡ ନୋଟ୍ ମିଳିଛି ମୃତଦେହ ନିକଟରୁ, ସେଥିରେ ଚୟନ କମିଟିକୁ ଯଦି ଦୋଷ କରାଯାଇଛି ତାହେଲେ ଆମେ ପୂର୍ବ ଯେଉଁ ବୁଲେଟିନ୍ ମାନଙ୍କରେ ଯେମିତି କହୁଥିଲୁ ତାଙ୍କ ପରିବାର ଲୋକ ସିଧାସଳଖ ଦୋଷ ଆଣୁଛନ୍ତି ତାଙ୍କ ଚୟନ କମିଟିକୁ, ଓସିଏର ଚୟନ କମିଟି।
ବିଲକୁଲ।
ତେଣୁ ଚୟନ କମିଟିରେ ଯେଉଁ ସଦସ୍ୟମାନେ ଥିଲେ କିଛି ପ୍ରେସର କରୁଥିଲେ କି, ଜାଣି ଶୁଣି ଖରାପ ପିଲାଙ୍କୁ ଚୟନ କମିଟିରେ ସ୍ଥାନ ଦେଇଥିଲେ 16 ଜଣିଆ ଲିଷ୍ଟରେ ଏବଂ ରାଜଶ୍ରୀଙ୍କୁ ଉପେକ୍ଷିତ କରାଯାଇଥିଲା କି? ରାଜଶ୍ରୀ ଯେହେତୁ ଭଲ ଖେଳାଳି ଥିଲେ, ଆଗରୁ ବହୁବାର ଷ୍ଟେଟ୍ ପାଇଁ ଖେଳିଛନ୍ତି ଏବଂ ଯଦି ଓସିଏ ତାଙ୍କୁ ନ ନେଲା ତାହେଲେ ତାର କାରଣ କ'ଣ ତାଙ୍କୁ ଦର୍ଶାଇବାକୁ ପଡ଼ିବ, ତାଙ୍କ କୋଚ୍ ସାମ୍ନାକୁ ଆସିବାକୁ ପଡ଼ିବ, ସେ ପ୍ରତିକ୍ରିୟା ରଖିବେ, କେଉଁ କାରଣ ଯୋଗୁଁ ତାଙ୍କୁ କାଟିଲେ ଚୟନ 16 ଜଣିଆ କମିଟିରୁ।
ନିହାତି
ତେଣୁ ଏସବୁ ବାବଦରେ ବର୍ତ୍ତମାନ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି। ଯେଉଁ ମହିଳା ଚୟନ କମିଟି ଥିଲା, ମହିଳା ଟିମ୍ର ଚୟନ କମିଟି ଥିଲା, ତାଙ୍କର କୋଚ୍ ହୁଅନ୍ତୁ, ତାଙ୍କର ଅନ୍ୟମାନେ ହୁଅନ୍ତୁ, ଏମାନେ ଯେତେବେଳେ ହୋଟେଲରେ ରହିଥିଲେ ରାଜଶ୍ରୀ, ସେତେବେଳେ ହୋଟେଲରୁ ସେ କିଭଳି ଗଲେ ଏବଂ ହୋଟେଲରେ କାହିଁକି ସିକ୍ୟୁରିଟି ବ୍ୟବସ୍ଥା ଥିଲା କି ନାହିଁ, ଯଦି ଗଲେ ତାଙ୍କ ପରିବାର ଲୋକଙ୍କୁ ଜଣାଯାଇଥିଲା କି ନାହିଁ, ଯଦି ପରିବାର ଲୋକଙ୍କୁ ଜଣାଯାଇଥିଲା ପୋଲିସ କାହିଁକି ତତ୍ପରତା ପ୍ରକାଶ କଲାନି, ଏଇଭଳି ଭାବରେ ବହୁ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। ସେ ପ୍ରଶ୍ନକୁ ସାମ୍ନା କରିବା ପାଇଁ ପୋଲିସ ହେଉ କିମ୍ବା ଚୟନ କମିଟି ହୁଅନ୍ତୁ, ସିଧାସଳଖ ସାମ୍ନା ସାମ୍ନି କରିବାର ଆବଶ୍ୟକତା ରହିଛି ଏବଂ ମୃତ୍ୟୁର କାରଣ ସମ୍ପର୍କ।
ନିହାତି ଭାବରେ ନିରଦ, ଗୋଟେ ବହୁତ ବଡ଼ ଆଲିଗେସନ ଆସୁଛି ଚୟନ କମିଟିର ମେମ୍ବରଙ୍କ ଉପରେ, ତେଣୁ ଏ ସବୁକୁ ନେଇ ଖୋଲତାଡ଼ ହେବା ନିହାତି ଜରୁରୀ। ଯଦି ଏହିଭଳି ଭାବରେ ଜଣେ ଜଣେ ଖେଳାଳି, ଉଦୀୟମାନ ଖେଳାଳି ଯଦି ଆଗକୁ ଏଭଳି ଷ୍ଟେପ୍ ନେବେ, ତାହେଲେ ରାଜ୍ୟର ଭବିଷ୍ୟତ କ'ଣ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ପରିବାର ଲୋକେ ପୂର୍ବ ବୁଲେଟିନରେ ଯାହା ଆପଣ ନିରଦ କହୁଥିଲେ, ଯେଉଁ ଆଲିଗେସନ ସବୁ ଆଣିଥିଲେ ତାହା ବିନା କାରଣରେ ନଥିଲା ଏବଂ ହ୍ୟାଣ୍ଡରାଇଟିଂ ମଧ୍ୟ ପରୀକ୍ଷା କରାଯିବ, ଏ ସବୁ ଉପରେ ବର୍ତ୍ତମାନ ନଜର। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ଆମ ସହିତ ରହିଥିଲେ, ନିରଦ ପଟ୍ଟନାୟକ ରହିଥିଲେ, ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ମଧ୍ୟ ଆମ ସହିତ ରହିଥିଲେ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।